ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ମାଆଙ୍କର ଅଣ୍ଟା ପ୍ରୋବ୍ଲେମ୍ ଥାଏ, ଯେଉଁଟା ଧୀରେ ଧୀରେ ବହୁତ ବଢ଼ିଗଲା। ମୁଁ ଏଇଆ ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ ଜିନିଷ ଭାବୁଛି, ସେଇଟା ବୋଧହୁଏ ମୋ ସାଙ୍ଗରେ ଯେଉଁ ସେ ସବୁବେଳେ ଜର୍ଣ୍ଣି କରନ୍ତି, ମୁଁ ଯେଉଁଠିକି ବି ଯାଏ ମୋ ସାଙ୍ଗରେ ଯାଆନ୍ତି, ବୋଧେ ସେଇଥିପାଇଁ ସେ ଜିନିଷଟି ବଢ଼ି ଯାଇଥିଲା ବୋଲି ମୁଁ ବିଶ୍ୱାସ କରେ। ତେବେ ମାମାଙ୍କର ସେ ଜିନିଷଟା ଏତେ ଦୂର ଯାଏଁ ବଢ଼ି ଯାଇଥିଲା କି ସେଇଟା ଅପରେସନ୍ କରିବା ପାଇଁ ଦରକାର ପଡ଼ିଲା। ସିଆଟିକା ସର୍ଜରୀ କୁହାଯାଏ ତାକୁ, ଯେଉଁଥିରେ ଆପଣଙ୍କର ମେରୁଦଣ୍ଡଟି ବଙ୍କା ହେଇଯାଇଥାଏ, ତାକୁ ସିଧା କରିବାକୁ ପଡ଼େ, ତାକୁ କାଟିକି ବାହାର କରିବାକୁ ପଡ଼େ। ତ ସେଇ ମୁହୂର୍ତ୍ତରେ ମୁଁ ମୋ ମାମାଙ୍କଠୁ ବହୁତ ଦୂରରେ ରହିଥିଲି। ସେଇଟା ପ୍ରଥମ ଥର ଯେତେବେଳେ ମୁଁ ମୋ ମାମାଙ୍କଠୁ ଦୂରରେ ରହିଥିଲି। ମୁଁ ବ୍ରହ୍ମପୁରରେ ରୁହେ, ଆମ ଘର ବ୍ରହ୍ମପୁରରେ, ମୋ ମା ଥିଲେ ଭୁବନେଶ୍ୱରରେ। 8 ମାସ ମୁଁ ତାଙ୍କଠୁ ଦୂରରେ ରହିଲି। ଅପରେସନ୍ ଯେଉଁଦିନ ହେବାର ଥିଲା ସେଇଦିନ ମୁଁ କାମରେ ଯାଇଥାଏ। ସେଇଦିନ ରାତିରେ ମୋ ମାମା ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ଯାଉଥିଲେ, ତା ପରଦିନ ତାଙ୍କର ଅପରେସନ୍ ଥାଏ। ମୁଁ ଖାଲି ଜଗିଥିଲି କି କେମିତି ମୋ କାମଟି ଶୀଘ୍ର ସରିଯିବ, ମୋ ମାମାଙ୍କୁ ଯିବି ଥରେ ଦେଖିଦେବି, ତାପରେ ସେ ହସ୍ପିଟାଲ ପଳେଇବେ। ବଟ୍ କିଛି କାରଣରୁ କାମଟି ଲେଟ୍ ହେଇଯାଇଥିଲା ଆଣ୍ଡ ମୁଁ ଘରକୁ ଗଲାବେଳକୁ ମାମା ନଥିଲେ। ସକାଳୁ ତାଙ୍କର ଅପରେସନ୍ ଥାଏ, ସର୍ଜରୀ ଥାଏ। ସିଏ ଅପରେସନ୍ ଥିଏଟରକୁ ଗଲେ 11ଟା ବେଳେ। ସେ ଅପରେସନ୍ଟି ବହୁତ ହି ମାଇନର ବୋଲି ଡକ୍ଟର କହିଥିଲେ, ବେଶୀରୁ ବେଶୀ 40 ମିନିଟ୍ସ ଲାଗେ, 40 ମିନିଟ୍ରୁ 45 ମିନିଟ୍ ଲାଗେ। ମୁଁ ଘରେ ଅପେକ୍ଷା କରିଥାଏ। ହସ୍ପିଟାଲରେ ମୋ ବାପା, ମୋ ଭାଇ, ମୋ ଆଈ ଆଉ ମୋ ମାମୁଁ ଥିଲେ। ମୁଁ ଘରେ ଅପେକ୍ଷା କରି କେତେବେଳେ ସେମାନେ ଫୋନ୍ କରିକି ମୋତେ କହିବେ କି ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ହାଫ୍ ଆନ୍ ଆୱାର ଗଲା, ଘଣ୍ଟେ ଗଲା, 2 ଘଣ୍ଟା ଗଲା, କିଛି ଫୋନ୍ ଆସିଲାନି। ମୁଁ ମାମୁଁଙ୍କ ଘରେ ରହୁଛି, ତ ମାଇଁଙ୍କୁ କହିଲି, ମାଇଁ ଟିକେ ଫୋନ୍ କରି ବୁଝ କ'ଣ ହେଲା କ'ଣ ନାହିଁ। ମାଇଁ ଯେତେବେଳେ ଫୋନ୍ କରି ପଚାରିଲେ, ସେମାନେ କହିଲେ କି ସେ ଏପର୍ଯ୍ୟନ୍ତ ଓଟିରେ ଅଛନ୍ତି, ଅପରେସନ୍ ଥିଏଟରରେ ଅଛନ୍ତି, ଆସିନାହାନ୍ତି ବାହାରକୁ। ସେପଟେ ବାପା, ମୋ ମାମା, ମୋ ଆଈ, ମୋ ମାମୁଁ ସମସ୍ତେ ବ୍ୟସ୍ତ ହୋଇଯାଇଥାନ୍ତି କି 40 ମିନିଟ୍ସ ସର୍ଜରୀଟା 2 ଘଣ୍ଟା କାହିଁ ଲାଗୁଛି। ତ 2 ଘଣ୍ଟା ବିତିଗଲା, 2.5 ଘଣ୍ଟା ବିତିଗଲା, 3 ଘଣ୍ଟା ବିତିଗଲା। ଡକ୍ଟର ବାହାରକୁ ଆସିଲେ। ଅପରେସନଟା ସକ୍ସେସଫୁଲ୍ ନିହାତି ହେଇଥିଲା, କିନ୍ତୁ ଡକ୍ଟର କହିଲେ କି ଏତେ କ୍ରିଟିକାଲ ହେଇଯାଇଥିଲା, ଏମିତି ସର୍ଜରୀ ମୁଁ କେବେ ଆଗରୁ କରିନି। ବହୁତ କ୍ରିଟିକାଲ ସର୍ଜରୀ ଥିଲା, ଯେଉଁଠି ମାମାଙ୍କ ହାଡ଼ ବହୁତ ହାର୍ଡ଼ ହେଇଯାଇଥିଲା ଆଣ୍ଡ ଡକ୍ଟରକୁ ସେଇଟା ଖୋଳିକି ବାହାର କରିବାକୁ ପଡ଼ିଥିଲା। ଆଣ୍ଡ ଖୋଳିବା ଦ୍ୱାରା ମାମାଙ୍କ ମେରୁଦଣ୍ଡରେ ଗୋଟେ ଛୋଟ ହୋଲ୍ ହେଇଯାଇଥିଲା, ଗୋଟେ କଣା ହେଇଯାଇଥିଲା, ଛୋଟିଆ କଣାଟେ। ମେରୁଦଣ୍ଡରେ ଆମର ଗୋଟେ ଫ୍ଲୁଇଡ଼ ଥାଏ, ଯେଉଁଟା ଲିକ୍ କରିବା ଷ୍ଟାର୍ଟ ହେଇଯାଇଥିଲା ମାମାଙ୍କର। ସେଇ ଯେଉଁଠି ଷ୍ଟିଚ୍ ପଡ଼ିଥାଏ ସେ ବାଟେ ଲିକ୍ କରୁଥିଲା। ତ ମାମା ଯେତେବେଳେ ବେଡ଼୍ରେ ଶୋଇଥାନ୍ତି, ସେ ବେଡ଼୍ଟି ପୁରା ଓଦା ହେଇଯାଏ ସେ ଫ୍ଲୁଇଡ଼ ବାହାରିକି। ସେ ଫ୍ଲୁଇଡ଼ ବାହାରିବାଟା ବହୁତ ହି ବହୁତ ହି ଖରାପ ବୋଲି କୁହାଯାଏ। ଯେମିତି ଡକ୍ଟର କହୁଥିଲେ କି ସେଇଟା ବହୁତ ହି ଖରାପ ସିଚୁଏସନ୍, ଯେତେବେଳେ ଫ୍ଲୁଇଡ଼ଟା ଆପଣଙ୍କର ଦେହରୁ ପଳେଇ ଯାଉଛି, ସେଇଟା ନିହାତି କେବେ ବି ଭଲ ନୁହେଁ। ତ ଡକ୍ଟର କହୁଥିଲେ କି ଆପଣ ଭଗବାନଙ୍କୁ ଡାକନ୍ତୁ, କେବଳ ସିଏ ହିଁ ଠିକ୍ କରିପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ ଡକ୍ଟର କହିଲେ, ଯେଉଁଟାକି ଆମ ପାଇଁ ବହୁତ ହି ବହୁତ ହି ଖରାପ ଥିଲା, ଏଇଆ କି ସେଇ ବାଟେ ଯଦି କିଛି ଭାଇରସ୍ ପଶିଯାଏ, ମେନିଞ୍ଜାଇଟିସ୍ ହେବାର ବହୁତ ଚାନ୍ସେସ୍ ଅଛି, ବ୍ରେନ୍ ମେନିଞ୍ଜାଇଟିସ୍, ଯେଉଁଥିରେ 1ରୁ 2% ଲୋକ ବଞ୍ଚନ୍ତି, ବେଶୀ ଲୋକ ବଞ୍ଚନ୍ତିନି ସେଥିରେ। ମୁଁ ଯେତେବେଳେ ସେ ଖବରଟି ପାଇଲି, ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକୁ କଲ୍ କରିଥିଲି। ଭାଇକୁ କହିଲି, ଭାଇ, ଡକ୍ଟର ଏମିତି କହୁଛନ୍ତି ଯେ 1 to 2% ଲୋକ ବଞ୍ଚନ୍ତି, ବେଶୀ ବଞ୍ଚନ୍ତିନି। ମୋ ଭାଇ ସାଙ୍ଗେ ସାଙ୍ଗେ କହିଥିଲା, କିଛି ନ ଭାବି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲା, ମୋ ମା ସେ 1 to 2% ଭିତରୁ ଜଣେ। ମୋ ମାମାଙ୍କୁ ସେଥିରୁ ରିକଭରି କରିବା ପାଇଁ 2 ମନ୍ଥସ୍ ଲାଗିଥିଲା।
ମାମା ଯେତେବେଳେ ଆସିଲେ ବାହାରକୁ, ମୋ ମାମୁଁ ତାଙ୍କୁ ପଚାରିଥିଲେ, ତୁ ଓଟିକୁ ଯିବା ପୂର୍ବରୁ କ'ଣ ଭାବିଥିଲୁ? ମୋ ମାମା କହିଲେ, ମୁଁ ଭଗବାନଙ୍କୁ ଏତିକି କହିଥିଲି କି ଯଦି ତମେ ଭାବୁଛ ମୋର ଆଉ କିଛି କାମ ଅଛି ତାହେଲେ ମୋତେ ରଖିବ, ନହେଲେ ନେଇଯିବ। ସେଇଟା ଶୁଣିକି ନିହାତି ବହୁତ ଦୁଃଖ ଲାଗିଥିଲା। ସେ ବିଶ୍ୱାସଟି ଥିଲା ଜଗନ୍ନାଥଙ୍କ ଉପରେ। ମୁଁ ଖାଲି ଏତିକି କହିବି, ଏତେ କମ୍ କଣ୍ଡିସନରେ, ଯେମିତି ଡକ୍ଟର କହିଲେ 1 to 2% chances ଅଛି, ସେ ଭିତରେ ବି ମୋ ମାମା ରିକଭରି କରିକି ଆସିଲେ। ଏଇଟା କେବଳ ଜଗନ୍ନାଥଙ୍କ ପାଇଁ। ସେ ପୁଣି ଥରେ ମୋତେ ସେ ସାହସଟି ଦେଲେ, ସେ ବିଶ୍ୱାସ ଜଗେଇଲେ ମୋ ମନ ଭିତରେ କି ମୁଁ ଅଛି।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ ମୋର କଥା କାହାକୁ ବା ଜଣା, ତୋ ଯୋଗୁ ସିନା ମୁଁ, ମୋ ଯୋଗୁ ସିନା ତୁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ। ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଯେବେ ଖୁଦ ଭଜା ସୁଦାମା ଆଣିଲା, ସଖା ବୋଲି କୋଳ କଲୁ। ଯେବେ ଶାଗ ଭଜା ବିଦୁର ଯାଚିଲା, ବନ୍ଧୁପଣ ତୁ ରଖିଲୁ। ଭଗବାନ ହୋଇ ଭକତ ହୋଇଲୁ, ଭକ୍ତି ପ୍ରେମ ରସେ ଜଗତ ମୋହିଲୁ। ମୋ ପାଇଁ ସିନା ତୁ, ତୋ ପାଇଁ ସିନା ମୁଁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ଉପରେ କ'ଣ ବର୍ଣ୍ଣନା କରିବି, କ'ଣ କହିବି? ସକାଳେ ସଞ୍ଜ ସବୁବେଳେ ଅନ୍ତରରେ ପ୍ରଭୁ ହିଁ ଥାଆନ୍ତି। ମୋର ଯେତେ ଦୁଃଖ କଷ୍ଟ ବାଧାବିଘ୍ନ ସବୁ ହିଁ ପ୍ରଭୁ ଲାଘବ କରନ୍ତି। ମୁଁ ପ୍ରାୟ 20-22 ବର୍ଷ ତଳର କଥା କହୁଛି। ଆମେ କଟକରୁ ଗୋଟେ ଟିମ୍ ଗଲୁ ପୁରୀ ବଡ଼ ଦାଣ୍ଡରେ ଗୋଟେ କମ୍ପିଟିସନ୍ ଥିଲା। କମ୍ପିଟିସନ୍ଟି କାଲି ହେବ, ଆମେ ଆଜି ରାତିରୁ ଗଲୁ। ଯାଇକି ସେଠି ଆମେ ଧର୍ମଶାଳା ରହିଲୁ। ଧର୍ମଶାଳା ରହିକି କଟକରୁ ବାହାରିବା ଭିତରେ ମୁଁ ସେଠି ମନ ଭିତରେ ରଖିଥିଲି ଯେ ପ୍ରଭୁଙ୍କୁ ମୁଁ ଆଗେ ଦର୍ଶନ କରିବି। କିନ୍ତୁ ସେଠି ଯେତେବେଳେ ଯାଇ ପହଞ୍ଚିଲୁ, କହିଲେ ନାଇଁ ନାଇଁ, ରିହର୍ସାଲଟା ଷ୍ଟାର୍ଟ କରିବ। ରିହର୍ସାଲ ଷ୍ଟାର୍ଟ ହଉ ରାତି 11ଟା 11:30 ହେଇଗଲା। ତାପରେ ଇନଷ୍ଟ୍ରୁମେଣ୍ଟଟାକୁ ମୁଁ ଥୋଇଦେଲି। ମୁଁ ଭୁଲିଗଲି ଯେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି କହିଥିଲି, ପ୍ରଭୁ ଜଗନ୍ନାଥଙ୍କୁ ଭୁଲିଗଲି। ତାପରେ ମୁଁ ଇନଷ୍ଟ୍ରୁମେଣ୍ଟ ଥୋଇକି ଯେତେବେଳେ ବ୍ୟାକ୍ କରୁଛି, ମୋର ସବୁ ତାର ଯାକ ଏଇ ପର୍ସନରୁ ଛିଣ୍ଡିଗଲା, ପୁରା ପୁରା ଛିଣ୍ଡିଗଲା। ଯେମିତି ଛିଣ୍ଡିଗଲା, ମୁଁ ସାଙ୍ଗେ ସାଙ୍ଗେ ବକ୍ସ ବନ୍ଦ କରିଦେଲି। ମୁଁ କହିଲି ପ୍ରଭୁ ଇଏ କ'ଣ ହେଲା? ମୋର ମନେ ପଡ଼ିଗଲା ମୁଁ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି କଟକରୁ କହିକି ଆସିଛି, ମୁଁ ରିହର୍ସାଲରେ ମାତିଗଲି, ମୁଁ ପ୍ରଭୁଙ୍କୁ ଦର୍ଶନ କରି ପାରିଲିନି। ସାଙ୍ଗେ ସାଙ୍ଗେ ନୀଳଚକ୍ରବାନଙ୍କୁ ଦର୍ଶନ କଲି, ପ୍ରଭୁ ମୋତେ କ୍ଷମା କର, ମୋର ଯାହା ଦୋଷ ଅଛି ମୋତେ କ୍ଷମା କର। ମୁଁ ଗୋଟେ କାର୍ଯ୍ୟକ୍ରମରେ ଆସିଛି କଟକରୁ, ପୁରୀ ସହର ବଡ଼ ଦାଣ୍ଡରେ ଆମେ ପ୍ରୋଗ୍ରାମ୍ କରିବୁ, କମ୍ପିଟିସନ୍ ପ୍ରୋଗ୍ରାମ୍, ଆଉ କ'ଣ କରିବି? ରାତି ସାରା ଶୋଇଲି ଛଟପଟ ହେଇକି। ଭୋର 5ଟା ହେଲା। ମୁଁ କହିଲି ପ୍ରଭୁ ଆଗେ ମୁଁ ଆପଣଙ୍କର ମଙ୍ଗଳ ଆଳତୀ ପ୍ରଥମ ମୁଁ ଦର୍ଶନ କରିବି, ସେଇଠି ମୁଁ ଆପଣଙ୍କୁ କ୍ଷମା ମାଗିବି। ଭୋର ଉଠିଲି, ଗାଧେଇଲି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦର୍ଶନ କଲି, ମଙ୍ଗଳ ଆଳତୀ ଦର୍ଶନ କଲୁ, ଯେଉଁ ଗରୁଡ଼ ସ୍ତମ୍ଭ ବି ସ୍ପର୍ଶ କଲି, ପ୍ରଭୁଙ୍କୁ ସେଠି କ୍ଷମା ମାଗିଲି। ତାପରେ ବାହାରିଲି ଯେ କେଉଁଠି ମୋର ଏଇ ଭାୟୋଲିନରେ ଏଇ ପର୍ସନଟା କେଉଁଠି ମିଳିବ, ମୁଁ କେମିତି ଆସିକି ଏଙ୍କ ପ୍ରୋଗ୍ରାମରେ ବଜେଇବି, ମୋତେ କଟକରୁ ସେମାନେ ଆଣିଛନ୍ତି। ସାଙ୍ଗେ ସାଙ୍ଗେ ସେଇଠୁ ପୁରୀ ବଡ଼ ଦାଣ୍ଡର ଠିକ୍ ମନ୍ଦିର ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି, ସେଇଟା କ'ଣ ଜାଗାଟା ମୁଁ ଅବଶ୍ୟ ଜାଣିନି, ସେଇ ବାଟରେ ଖୋଜି ଖୋଜି ଗଲାବେଳକୁ ଗୋଟିଏ ବାଦ୍ୟଯନ୍ତ୍ର ଦୋକାନଟି ପଡ଼ିଲା। ଦୋକାନଟି ଦେଖିଲି। ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେଇଠୁ ସେତେବେଳେ ମୋବାଇଲ ଥିଲା, ନୂଆ ନୂଆ ଆସିଥିଲା, ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି। ସେ ସେଇଠୁ ଆଇଲା, ଆସିଲେ କ'ଣ? ମୁଁ କହିଲି ଏଇ ଜିନିଷ ଭାଙ୍ଗି ଯାଇଛି ଆଜ୍ଞା। ନା ଆଜ୍ଞା 100 ଟଙ୍କା ପଡ଼ିବ ଆଉ ମୁଁ କରିଦେବି। ମୁଁ କହିଲି ଠିକ୍ ଅଛି ଆଜ୍ଞା। ସେ ସେଇଠୁ ଦେଲେ, ସାଙ୍ଗେ ସାଙ୍ଗେ ମୁଁ ତାକୁ ଲଗେଇଲି। ଲଗେଇଲା ପରେ ପ୍ରୋଗ୍ରାମ୍ ଆମର ଠିକ୍ 8ଟାରେ ଷ୍ଟାର୍ଟ ହେଲା, ପୁରା ପୁରୀ ବଡ଼ଦାଣ୍ଡ ପ୍ରଭୁଙ୍କ ସାମ୍ନାରେ ପ୍ରୋଗ୍ରାମ୍। ଯାହା ହଉ ପ୍ରଭୁଙ୍କ ଦୟାରୁ ସେଇଟାକୁ ଟ୍ୟୁନ୍ କଲା ପରେ ମୁଁ ତାକୁ ବଜେଇଲି ଏବଂ ତାଙ୍କର ସେଇ ପ୍ରୋଗ୍ରାମଟି ଓଡ଼ିଶାରେ ଫାଷ୍ଟ ହେଲା। ମୁଁ ସେଠି ପ୍ରଭୁଙ୍କ ପାଖରେ କାନ୍ଦି ପକେଇଲି, ପ୍ରଭୁ ଆଉ ଏତିକି କୃପା ରଖିଥାନ୍ତୁ।
2015 ନବକଳେବର ମସିହା କଥା। ମୋର ଭାରି ଇଚ୍ଛା ହେଲା ଗୋଟେ ପୁରୁଣା ଠାକୁରଙ୍କୁ ଦେଖିବା ପାଇଁ। ତେଣୁ ସ୍ନାନ ପୂର୍ଣ୍ଣିମା 3-4 ଦିନ ଥାଏ, ମୁଁ ଆସିଲି ମନ୍ଦିରକୁ ଦେଖିବା ପାଇଁ। ମୁଁ ଆସି 12ଟା ବେଳେ ଶ୍ରୀମନ୍ଦିରରେ ପହଞ୍ଚିଲି। ଆଗ ପାର୍ଶ୍ୱଦେବତାଙ୍କୁ ଦର୍ଶନ କଲି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଇକରି ଆସିକି ଯେତେବେଳେ ପହଞ୍ଚେ ଆସି ନାଟ ମଣ୍ଡପରେ ଦେଖିଲାକୁ ପହଡ଼ ପଡ଼ିଛି, ଲୋକମାନେ ପୁରା ଗ୍ୟାଦରିଂ ହେଇକି ବସିଛନ୍ତି, ଆଉ ଜାଗା ନାହିଁ। ଏହି ସମୟରେ ମୁଁ ବୁଝିଲି ଯେ ଜଣାପଡ଼ିଲା ଯେ ଆଜି ଦଇତାପତି ମାନେ ପ୍ରବେଶ କରୁଛନ୍ତି ମନ୍ଦିରରେ, ତେଣୁ ସେ ଆଉ 3ଟା ପର୍ଯ୍ୟନ୍ତ ଦର୍ଶନ ହେଇପାରିବନି, 3ଟା ପରେ ପହଡ଼ ଖୋଲିବ। ମୁଁ କହିଲି ଭଲ କଥା ହେଲା, କେମିତି ମୁଁ ଦର୍ଶନ କରିବି? ତେଣୁ ମୁଁ ଟିକେ ଦର୍ଶନ କରିସାରିଲା ପରେ ଖାଏ, ଭୋକ ହେଲାଣି ପ୍ରବଳ। ତେଣୁ ମୁଁ ଯାଇ ବସିଲି ଯେଉଁ ବାଟେ ଯେଉଁ ପାହାଚ ଉପରେ, ଯେଉଁ ବାଟେ ଭୋଗ ମଣ୍ଡପକୁ ଭୋଗ ବୁହାଯାଏ, ସେଇ ପାହାଚ ଉପରେ ବସିଲି। ଦିନ 2ଟା ହେଇଗଲାଣି। ଦିନ 2ଟା ମୋତେ ପ୍ରବଳ ଭୋକ ହେଲାଣି। ଭୋକରେ କ'ଣ କରିବି? ମୁଁ ଦର୍ଶନ କରି ଖାଇବାକୁ ମୋର ଇଚ୍ଛା ମୋର, ମୁଁ ଖାଇବା ସେଇଆ କରେ। 2ଟା ପରେ ସେଇଠୁ ଭାବିଲି ଯାଉଛି ପରମାଣିକ ଟିକେଟ୍ କରି ଦର୍ଶନ କରିବି। ଆଉ ସେଇଠୁ ଉଠିଲି, ଗଲି। ଗଲାବେଳକୁ ମୁଁ ଯାଇ ଜଷ୍ଟ ପହଞ୍ଚିଛି, ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲା। କ'ଣ ନା ଟିକେଟ୍ ନାହିଁ, ସରିଗଲାଣି। ମୁଁ ଭଲ କଥା ହେଲା, ଆଜି କ'ଣ ଦର୍ଶନ ହେଇପାରିବନି ନା କ'ଣ? ଭାରି ମୋତେ ବ୍ୟସ୍ତ ଲାଗିଲା, ଆଡ଼େ ଭୋକ ବି ହେଉଛି। ଆଉ ମୁଁ କହିଲି ଦର୍ଶନ କରିକି କ'ଣ ଖାଇବି, ମହାପ୍ରସାଦ ବାହାରି ନଥିବ, ସେ ଶୁଖିଲା ଭୋଗ କ'ଣ ଖାଇବା କଥା। ତେଣୁ ବସିଛି ଏଇଭଳି ଆସିକିରି ସେଇ ମୁକ୍ତି ମଣ୍ଡପ ପାଖରେ ଠିଆ ହେଲି। ଯେଉଁ ବାଁ ପଟରେ ଯେଉଁ ଇଏ ହେଇଛି, ବାରିକେଡ଼ ହେଇଛି, ସେମାନେ ଯେଉଁ ଦର୍ଶନ କରୁଛନ୍ତି ଧାଡ଼ି କରିକିରି, ମୁଁ ସେଇଠି ଠିଆ ହେଲି। ଠିଆ ହେଲା ପରେ ସେ ତାଙ୍କର ଦର୍ଶନ ସିରିଏଲ୍ ଚାଲିଛି। ସିରିଏଲ୍ ଚାଲିଲା ପରେ ମୋ ଯେମିତି ଲାଷ୍ଟ ହେଇଯାଇଛି, ଶେଷ ହେଇଗଲା ସେ ଯେଉଁ ଇଏର ଧାଡ଼ିର, ଏହି ସମୟରେ ମୋର ପଛଆଡ଼ୁ ଜଣେ କଳା ହେଇକିରି ଗେଡ଼ା ହେଇକି ଲୋକ, ଗୋଟେ ଗାମୁଛାଟେ ପିନ୍ଧିଚିନି, କଛା ମାରିଚିନି ଏବଂ ଗୋଟେ ନାଲିଆ ଗାମୁଛାଟେ କାନ୍ଧରେ ପକେଇଚିନି। ସେ ତାଙ୍କର ଆସିଲେ, ସେ ମାର୍କେଟକୁ ଖୋଲିଲେ, ପଶିଲେ। ପଶିକିରି ସେଇଠୁ ସେ ଡାକିଲେ, ଆସୁନୁ। ମୁଁ ଭାବିଲି କାହାକୁ ସେ ଡାକୁଛି ନା, ମୁଁ କାହିଁ ଶୁଣିବି। ଆରେ ଆସୁନୁ, ହାତ ହଲେଇକି ଆସୁନୁ। ସେଇଠୁ ମୁଁ ଯାଇ, ହଉ ମୁଁ ଗଲି, ଦେଇଦେ ସେଇଟାକୁ, ବନ୍ଦ କରିଦେ। ବନ୍ଦ କରିଦେଲେ। ବନ୍ଦ କଲା ପରେ ଆରେ ମୁଁ କିଛି ବାଟ ଗଲା ପରେ ମୁଁ ମୋ ଆଗରେ ଆଉ 3-4 ଜଣ ଅଛନ୍ତି, ଦେଖିଲା ବେଳକୁ ଟିକେଟ୍ ଚେକ୍ ହେଉଛି ସେଠି। ମୋ ପାଖରେ ତ ଟିକେଟ୍ ନାହିଁ, କ'ଣ କରିବି? ସେଇଠୁ ଏଇ ସମୟରେ ମନ୍ଦିର ଭିତରୁ ଆସିଲା ଯିଏ କି ଜଣେ ଖବର ବଡ଼ ପାଟି କହିଲେ, ଏ ଛାଡ଼ିଦିଅ ଛାଡ଼ିଦିଅ, ଟିକେଟ୍ ଚେକ୍ କର ନା, ଇଏ କର, ଇଏ ଦୈତାପତି ମାନେ ପ୍ରବେଶ କଲେଣି। ଆଉ ଏଇ ସମୟରେ ସମସ୍ତଙ୍କୁ ଛାଡ଼ିଦେଲେ, ଆଉ ଟିକେଟ୍ ଚେକ୍ ହେଲାନି। ମୁଁ ଯାଇ ଦର୍ଶନ କଲି। ଦର୍ଶନ କରି ଆସିକିରି ମୁଣ୍ଡିଆଟେ ମାଇଲି। 5 ମିନିଟ୍ ଯାଇ ମୁଣ୍ଡିଆଟେ ମାରୁଛି ମାନେ ସେ ଆମକୁ ସବୁ ଖାଲି କରିଦେଲେ, ଯାଅ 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 ଯାଅ, ଦର୍ଶନ ଆସିଲେଣି ଆସିଲେଣି, ଯାଅ।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ନା ଯୋଗ ନା ଧ୍ୟାନ ନା ଜ୍ଞାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ହଁ, ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ସତ୍ୟ ଯୁଗେ ଯେବେ ମାରକଣ୍ଡ ଋଷି ପ୍ରଳୟରେ ଗଲେ ଭାସି, ବଟ ପତରରେ ରଖିଥିଲେ ପ୍ରଭୁ ଶ୍ରୀକ୍ଷେତ୍ର ଧାମେ ବସି। ନା ଶ୍ଲୋକ ନା ସ୍ତୁତି ନା ପ୍ରେମ ନା ଭକ୍ତି, ଥରେ ଦେଖିଦେଲେ ଚକାଆଖି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି। ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି ଯିଏ ଖାଏ 60 ପଉଟି।
ମୁଁ ଦୀର୍ଘ 20 ବର୍ଷ ତଳେ ମୋର ଗୋଡ଼ ଆସ୍ତେ ଆସ୍ତେ ଦରଜ ହେଇକି ଏଇଟା ଆଉ ଫଙ୍କସନ୍ କଲାନି, ଯେଉଁଟାକି ମୁଁ ବସିପାରିଲିନି କି ଉଠିପାରିଲି, ବସିଲେ ଉଠି ପାରୁନଥିଲି, ଠିଆ ହେଇକି ଖାଉଥିଲି। ଆଉ ନିତ୍ୟକର୍ମ କଲା ଆସିକି ଅସୁବିଧା ହେଉଥିଲା। ସେଠୁ ମୁଁ ବିଭିନ୍ନ ଚିକିତ୍ସା, ଇଭିନ୍ ଇଞ୍ଜେକ୍ସନ୍ ଆଉ ବଟିକା ଖାଇଲି। ଡାକ୍ତର କହିଲେ ଯେ ନାଇଁ, ଇଏ ହେବନି, ଟ୍ରାକ୍ସନ୍ ଦିଆହେବ। ଟ୍ରାକ୍ସନ୍ ଦିଆହେଲେ ସେ ଟ୍ରାକ୍ସନ୍ରେ ତୁମେ ସବୁ ନିତ୍ୟକର୍ମ କରିବ, ସେଇଠି ଖାଇବ, ସେଇଠି ପିଇବ। ମୁଁ କହିଲି ଇଏ ଗୋଟେ ନର୍କ ଯନ୍ତ୍ରଣା। ତେଣୁ ମୁଁ ଭାବିଲି ଯେ ଆଗ ବଡ଼ ଡାକ୍ତରଙ୍କୁ ଦେଖେଇବି। ବଡ଼ ଡାକ୍ତର କିଏ? ସେଇ ସ୍ୱୟଂ ଜଗନ୍ନାଥ। ତାଙ୍କୁ ଦେଖି ଭାବିକି ପୁରୀ ପଳେଇଲି। ବହୁତ ଅସୁବିଧାରେ ମୁଁ ପୁରୀରେ ପହଞ୍ଚିଲି। ସେଠୁ ଯାଇକି ପହଞ୍ଚିଲି ପତିତ ପାବନ। ପତିତ ପାବନଙ୍କ ପାଖରେ ପହଞ୍ଚିଲା, ସେ ପତିତ ପାବନଙ୍କ ପାଖରେ ମୋ ଦୁଃଖ ଜଣେଇଲି। ଏମିତି ହେଇକିରି ମୁଁ ପଳେଇ ଆସିଲି। ଦେଖିଲା ଆସିକି 22 ପାହାଚ ପାଖରେ ଅନ୍ୟ ଭକ୍ତମାନେ 22 ପାହାଚକୁ ହାତ ଲଗେଇ ମୁଣ୍ଡିଆ ଲଗାଉଛନ୍ତି। ମୁଁ ତ ନଇଁ ପାରୁନି। ତାରି ଭିତରେ ମୁଁ ହାତ ଲଗେଇକି ମୁଣ୍ଡିଆ ଯେତେବେଳେ ଲଗେଇଲି, ମୋ ମନ ଚାହିଁକିନା ହେଲା। ମୁଁ କହିଲି କି ନଇଁ ତ ପାରୁନଥିଲି, ମୁଁ କେମିତି ହାତ ଲଗେଇଲି? ସେଠୁ ଆସିକିରି ସେଇ ବାଁ ଗୋଡ଼ ଯେଉଁଟା ଚାଲୁନଥିଲା ସେଇଟାକୁ ମୁଁ ଚଲେଇ ଚଲେଇ ମୁଁ ଆସିଲି। ଆସିକିରି ଭୋଗ କିଣିଲି। ଭୋଗ କିଣିକି ମନ୍ଦିର ଭିତରକୁ ଗଲାବେଳକୁ ଜଣେ ପଣ୍ଡା ମୋତେ କହିଲେ, ଭୋଗ କରେ? ମୁଁ କହିଲି ହଁ। ନା ତାହେଲେ ତୁମେ ଗୋଟେ କାମ, ଭୋଗ କରୁଛ ତ ଆଉ 10 ଟଙ୍କା ଟିକେଟ୍ ଥିଲା ସେତେବେଳକୁ, 10 10 ଟଙ୍କା 2 ଟଙ୍କା ମୋ ମିସେସ୍ ଥିଲା, ଆଉ 20 ଟଙ୍କା ଟିକେଟ୍ ଦେଇ ଆସ, ମୁଁ ଠାକୁରଙ୍କ ପାଖକୁ ନେଇକି ଦର୍ଶନ କରିଦେବି। ମୋଠୁ 20 ଟଙ୍କା ଦେଇକି 2ଟା ଟିକେଟ୍ ଆଣିଲି। ଟିକେଟ୍ ଆଣିବା ଭିତରେ ତାଙ୍କୁ ଦେଖିଲି, ସେ କହିଲେ ଠିକ୍ ଅଛି, ମୋ ପଛରେ ଆସ।
ମୋ ପଛରେ ଆସ। ମୁଁ ତାଙ୍କ ପଛରେ ଆମେ ଦୁଇ ଜଣ ଗଲୁ। ଏତେ ଗହଳି ଥିଲା ଯେ ସେ ଗହଳି ଭିତରେ ଆମେ ଜାଣିନୁ କେମିତି ଜଗନ୍ନାଥଙ୍କ ପାଖରେ ପହଞ୍ଚୁଛୁ। ଆମ ଦେହରେ ମାନେ କିଛି ଲାଗିନି। ଯେହେତୁ ଜଗନ୍ନାଥ ମୁଣ୍ଡିଆ ମାରିଲୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ମୁଣ୍ଡିଆ ମାରିଲୁ, ବଳଭଦ୍ରଙ୍କୁ ମୁଣ୍ଡିଆ ମାରିଲୁ। ଇଆଡ଼େ ଭୋଗ କରିବାକୁ ପଣ୍ଡା ଦେଇଥିଲେ ପଣ୍ଡାକୁ। ତା ଭିତରେ ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ପହଞ୍ଚି ମୁଁ ତ ଇଏ ପଚାରିଲି, ଭାଇନା, ଆମେ କିଛି ଜାଣିଲୁନି ଏଠି କେମିତି ଆସିଲୁ, ଆଉ ଜାଣିଲୁ ଏତେ ଗହଳି ଭିତରେ ଯେ ଆପଣଙ୍କ ନାଁ କ'ଣ? ନା ଆରେ, ମୋ ନାଁ କ'ଣ, ମୁଁ ଯାହାକୁ ପଚାରୁ ଯା ଜଗା ଭାଇନା ବୋଲି ପଚାରିଦେବୁ। ଜଗା ଭାଇନା କଥା ଶୁଣିକି ଆମେ ସ୍ୱାମୀ ସ୍ତ୍ରୀ କେହି କାହାକୁ କିଛି ନ କହି ସିଧା ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ଉଠିଲି, ସେ କହିଲେ ଟିକେ ରତ୍ନ ସିଂହାସନ ଚାରିପଟେ ବୁଲି ଆସ, ଯେ ଡାହାଣ ଗୋଡ଼ ଯେମିତି ସିଂହାସନରେ ବାଜିବନି। ଆମେ ବୁଲି ଆସିକି ଦେଖିଲା ଆସିକି ମୁଁ ଦକ୍ଷିଣା ତାକୁ ଯେତେ ଖୋଜିଲି ପାଇଲିନି, ଯେତେ ଖୋଜିଲି ପାଇଲିନି। ଶେଷରେ ହୁଣ୍ଡିରେ ଟଙ୍କା ପକାଇ ଦେଇକି ଆସିଲି। ଆଉ ଦିନେ ସ୍ନାନ ପୂର୍ଣ୍ଣିମା ଅଳ୍ପ ଦିନ ଅଛି, ମୁଁ ଯାଇଥିଲି। ମୁଁ ବୁଲିକି ଆସିକିରି ଯେତେବେଳେ ପଣ୍ଡା ମହାଶୟ ପଚାରିଲି ଜଗନ୍ନାଥ ପଣ୍ଡାକୁ, ମୁଁ କହିଲି ଆଜ୍ଞା, ମୋର ଗୋଟେ କାମ ଅଛି। ନା କ'ଣ? ମୁଁ କହିଲି ଏମିତି ଘଟଣା, ମୁଁ ଏମିତି ଆସିଥିଲି ଆଉ ସେ ପଣ୍ଡା ଏହା କହିଲେ। କେମିତିଆ ପଣ୍ଡା? ମୁଁ କହିଲି ଏମିତି ମୋଟା ହେଇକିରି ଆଉ କଳା କଳା ଇଏ କଲର୍, ବଡ଼ ବଡ଼ ଆଖି। ଆଉ ସେ ମୋତେ ଇଏ କହିଲେ, ମୁଁ ଜଗା ଭାଇନାକୁ ପଚାରିଦେଲି, କହିଦେଲେ ଯିଏ ସିଏ କହିଦେବ, ତମେ ଯେତେବେଳେ ଖୋଜିବ। ମୁଁ ସେ କହିଲା କାହିଁ ଖୋଜିବ, ଖୋଜୁଛ ଖୋଜୁଛ, ମୋ ନାଁ ପଚାରୁଛ? ମୁଁ କହିଲି ଅନ୍ୟ ସମୟରେ ଯେତେବେଳେ ଆସିବି ମୁଁ ଆପଣଙ୍କ ନାଁ ଆପଣଙ୍କୁ ଖୋଜିଲେ ମୋତେ ସୁବିଧାରେ ଦର୍ଶନ କରେଇଦେବେ। ସେଠୁ ପଣ୍ଡା ଯେଉଁ ବସିଥିଲେ ଜଗନ୍ନାଥ ପାଖରେ, ସେ କହିଲେ ଆମେ ଆଉ କ'ଣ, ଏମିତି ହାତ ଯୋଡ଼ିକି, ଆମେ ଆଉ କ'ଣ, ଆମେ ଏଠି ଖାଲି ବସି ପୂଜା କରୁଛୁ ଠାକୁରକୁ, ତମେ ତ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କର। ଆଉ ଅନ୍ୟ ସମୟରେ ମୋର ଯେତେବେଳେ ସୁବିଧା ଅସୁବିଧା ମନିଟାରୀ ହେଉ କି ଅନ୍ୟ ଇଏ ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇକିରି ପହଞ୍ଚିକି ଜଣେଇକି ଆସିବି। ଆସିଲା ପରେ ଦେଖିଲି ଯେ ସବୁ ଠିକ୍ଠାକ୍ ହେଇଯାଇଛି।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ